ପିଲାଙ୍କ ବହିରେ ଭୁଲକୁ ନେଇ ଆରମ୍ଭ ହେଲା ତନାଘନା। ଏନେଇ ଲୋକସେବା ଭବନରେ ଗୁରୁତ୍ୱପୂର୍ଣ୍ଣ ବୈଠକ। ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଗଠିତ କମିଟି ଅଧ୍ୟକ୍ଷ ତଥା ଉନ୍ନୟନ କମିଶନର ଦେଓ ରଞ୍ଜନ ସିଂହଙ୍କ ଅଧ୍ୟକ୍ଷତାରେ ବୈଠକ ଚାଲିଛି। ଗଣଶିକ୍ଷା ସଚିବ ଏନ୍ ଥିରୁମାଲା ନାୟକ ବି ଉପସ୍ଥିତ ରହିଛନ୍ତି। ସମସ୍ତ ବିଭାଗୀୟ ଅଧିକାରୀ, ପ୍ରକାଶନ ଦାୟିତ୍ୱରେ ଥିବା ଅଧିକାରୀଙ୍କୁ ତଦନ୍ତର ସାମ୍ନା କରିବାକୁ ପଡ଼ିବ ଏବଂ ତନାଘନା ବର୍ତ୍ତମାନ ସମୟରେ ଆରମ୍ଭ କରାଯାଇଛି ଯେ କୋଉଠି ଭୁଲ ରହିଲା, ତ୍ରୁଟି ପ୍ରକୃତରେ କିଏ କରିଛି, ଯୋଉଥିପାଇଁ ଏତେ ମିଷ୍ଟେକ୍ ବହିରେ ରହିଲା ବା ପାଖାପାଖି 1678ଟି ଭୁଲ କେମିତି ରହିଲା, ସେ ବାବଦରେ ସମ୍ପୂର୍ଣ୍ଣ ଭାବରେ ବର୍ତ୍ତମାନ ସମୟରେ ବୈଠକରେ ମଧ୍ୟ ଖୋଲତାଡ଼ ଆରମ୍ଭ କରାଯାଇଛି। ଲୋକସେବା ଭବନରେ ସମ୍ପର୍କିତ ଗୁରୁତ୍ୱପୂର୍ଣ୍ଣ ବୈଠକ ମଧ୍ୟ ଚାଲିଛି। ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଗଠିତ କମିଟି ଅଧ୍ୟକ୍ଷ ତଥା ଉନ୍ନୟନ କମିଶନର ଦେଓ ରଞ୍ଜନ ସିଂହଙ୍କ ଅଧ୍ୟକ୍ଷତାରେ ଏ ବୈଠକ ଚାଲିଛି। ଗଣଶିକ୍ଷା ସଚିବ ମଧ୍ୟ ଏଥିରେ ଉପସ୍ଥିତ ରହିଛନ୍ତି। ସମସ୍ତ ବିଭାଗୀୟ ଅଧିକାରୀ, ପ୍ରକାଶନ ଦାୟିତ୍ୱରେ ଥିବା ଅଧିକାରୀଙ୍କୁ ତଦନ୍ତର ସାମ୍ନା କରିବାକୁ ପଡ଼ିବ। ଅଧିକ ସୂଚନା ପାଇଁ ଆମ ଚିଫ୍ ରିପୋର୍ଟର ରଶ୍ମିରଞ୍ଜନ ଦାସ ଆମ ସହିତ ଯୋଡ଼ି ହେଉଛନ୍ତି। ରଶ୍ମିରଞ୍ଜନ, ବୈଠକ ସମ୍ପର୍କରେ ଟିକେ ସବିଶେଷ ସୂଚନା ଦିଅନ୍ତୁ। କିଏ କିଏ ସମସ୍ତେ ଉପସ୍ଥିତ ରହିଛନ୍ତି, ଖୋଲତାଡ଼ କେମିତି ଚାଲିଛି?
ଚାଲିଛି ଇଏ ପାଖାପାଖି ଆ ଭିତରେ 2 ଘଣ୍ଟା ପାଖାପାଖି ହେବାକୁ ଯାଉଛି ଏବଂ ଏଇ ଯୋଉ ବୈଠକରେ ମୁଖ୍ୟ ଯିଏକି ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗର ସଚିବ ଏନ୍ ତିରୁମାଲା ନାୟକ, ସେ ହିଁ ଉପସ୍ଥିତ ଅଛନ୍ତି। କାରଣ ଆମେ ଦେଖିଛୁ ଯୋଉ କମିଟି ଗତକାଲି ଆପଣ ଜାଣିଥିବେ ଗଠନ କରାଯାଇଥିଲା ଆଡିସନାଲ ଚିଫ ସେକ୍ରେଟାରୀ ଦେଓ ରଞ୍ଜନ କୁମାର ସିଂହଙ୍କ ଅଧ୍ୟକ୍ଷତାରେ ଏବଂ 2 ଜଣ ସଚିବ ମଧ୍ୟ ଥିଲେ, ଯିଏକି ସଂସ୍କୃତି ବିଭାଗର ବିଜୟ କେତନ ଉପାଧ୍ୟାୟଙ୍କ କଥା କୁହନ୍ତୁ କିମ୍ବା ସାଧାରଣ ପ୍ରଶାସନ ବିଭାଗର ସୀତା ପାଣିଙ୍କ କଥା କୁହନ୍ତୁ। ଏମାନଙ୍କ ଆଗରେ ଯେହେତୁ ଉପସ୍ଥିତ ହୋଇଛନ୍ତି ବିଦ୍ୟାଳୟ ଗଣଶିକ୍ଷା ବିଭାଗର ସଚିବ ଏନ୍ ତିରୁମାଲା ନାୟକ, ସେ ହିଁ ପ୍ରଥମ ଉତ୍ତରଦାୟୀ ଯେ କିଭଳି ଭାବରେ ଏଇ ଡିପାର୍ଟମେଣ୍ଟରେ ଆପଣ ଯେମିତି କହିଲେ 1678ଟି ଭୁଲ ପ୍ରଥମରୁ ଅଷ୍ଟମ ଶ୍ରେଣୀ ବହିରେ ଏତେ ସଂଖ୍ୟାରେ ଯୋଉ ଭୁଲ, ଏବଂ ଏଇ ଯୋଉ ଭୁଲ ଖାଲି ଛୋଟ ମୋଟ ଭୁଲ ନୁହେଁ, ଏଇ ଯୋଉ ଭୁଲ ଗୋଟେ ଗୋଟେ ଗର୍ହିତ ଅପରାଧ କହିଲେ କିଛି ଭୁଲ ହେବ ନାହିଁ। କାରଣ କୋଉଠି କୋଣାର୍କ ମନ୍ଦିର ଜାଗାରେ ଆପଣ ଦେଖିଲେ ଯେ ଗୋଟେ ବିକୃତ ମନ୍ଦିରର ଚିତ୍ର, ଏବଂ କୋଉଠି ଆଇଜାକ ନ୍ୟୁଟନଙ୍କ ଜାଗାରେ ଆପଣ ଦେଖିଲେ ଯେ ତାଙ୍କୁ ପାଇଲଟ ବୋଲି ସମ୍ବୋଧନ କରାଯାଇଛି, ଏବଂ ଦେଶ ସ୍ୱାଧୀନ କେବେ ହୋଇଥିଲା ତାହା 1947 ଜାଗାରେ 1948 ମଧ୍ୟ ଲେଖାଯାଇଛି। ତେଣୁ ଏଭଳି ଯୋଉ ଗୋଟିଏ ପରେ ଗୋଟିଏ ଫର୍ଦ୍ଦ ଆପଣ ଯେତେ ନଉଟେଇବେ ତା ଭିତରେ ବହୁତ ଗୁଡ଼ିଏ ଅଭିଯୋଗ ଆସିଛି। ଏବଂ ଏସବୁ ଭିତରେ ଗୋଟିଏ କଥା ବାରି ହେଇ ପଡୁଛି ସ୍ପଷ୍ଟ ଭାବରେ, ଯେହେତୁ ଏଇ ଯୋଉ ଅଣ ଓଡ଼ିଆ ଅଫିସର ମାନେ ଅଛନ୍ତି ସେମାନେ ବୋଧ ହୁଏ ଆକୁ ଦୃଢତାର ସହିତ ଆକୁ ଗ୍ରହଣ କରିଲେ ନାହିଁ, ଯେଉଁଥିପାଇଁ କଣ ତ୍ରୁଟି ରହିଲା ସେମାନେ ବୋଧ ହୁଏ ଅଜ୍ଞ, ଏବଂ ଯୋଉଥିପାଇଁ ଏଭଳି ତ୍ରୁଟି ସାମ୍ନାକୁ ଆସିଲା। ଏବଂ ସବୁଠାରୁ ବଡ କଥା ହଉଛି, ବଡ ଦାୟିତ୍ୱ ମଧ୍ୟ ହଉଛି SCERT ର ଯୋଉ ବିଭାଗ ଆକୁ ତାର ବହିର ଫ୍ରେମୱାର୍କ କରେ, ବହିର କେଉଁ କେଉଁ ବିଷୟବସ୍ତୁ ରହିବ ତାକୁ ଗବେଷଣା ମଧ୍ୟ କରେ, ଏବଂ ତାର ଗୋଟେ କୋର କମିଟି ମଧ୍ୟ ଅଛି, 5 ଜଣିଆ କୋର କମିଟି। ସେ କମିଟି ସବୁ ସରିବା ପରେ ତାକୁ ଅନୁଧ୍ୟାନ କରିବା ଦାୟିତ୍ୱ ମଧ୍ୟ ରହିଛି। ଏତେ ସବୁ ବ୍ୟବସ୍ଥା ଥିବା ସତ୍ତ୍ୱେ କିଭଳି ଭାବରେ ଏତେ ସଂଖ୍ୟାରେ ତ୍ରୁଟି ଆସିଲା, ଏବଂ ପ୍ରାଥମିକ ଶିକ୍ଷା ଯାହାକୁ ଶିକ୍ଷାର ମୂଳଦୁଆ ବୋଲି କୁହାଯାଏ, ସେଇ ମୂଳଦୁଆରୁ ଯଦି ଆପଣ ଦେଖିବେ ଏଭଳି ତ୍ରୁଟି ଆସିବ, ତେଣୁ ଇଏ ବଡ ସାଂଘାତିକ କଥା। ତେଣୁ ଏସବୁର ତଦନ୍ତ ପାଇଁ ଆଜି ଦେଖନ୍ତୁ 17 ତାରିଖରେ କମିଟି ଗଠନ କରିବା ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଲେ, ଏବଂ ଗତକାଲି ଆପଣ ଦେଖିବେ 3 ଜଣିଆ କମିଟି ମଧ୍ୟ ଗଠନ ହେଇଗଲା, ଏବଂ ଆଉ 24 ତାରିଖ ଭିତରେ ଏ ରିପୋର୍ଟ ମଧ୍ୟ କମିଟି ଦବ।
ରଶ୍ମିରଞ୍ଜନ, ତାର ଭିତରେ ସବୁଠୁ ବଡ କଥା ହେଉଛି ଯେ ବହି ଲେଖାରୁ ଛପା ପର୍ଯ୍ୟନ୍ତ ଇଏ ଗୋଟେ ବଡ ପ୍ୟାନେଲ ରହିଥାଏ ଷ୍ଟେପ୍ ବାଇ ଷ୍ଟେପ୍ ବହିକୁ ଯାଞ୍ଚ କରିବା ପାଇଁ ଯେ ପ୍ରକୃତରେ ଭୁଲ କୋଉଠି ରହିଲା, ଏବଂ ଏ ସବୁ ପୁରା ଯେତିକି ଗୁଡ଼ିଏ କମିଟି ରହିଛି ସମସ୍ତଙ୍କୁ ବର୍ତ୍ତମାନ ସମୟରେ ତଦନ୍ତର ସମ୍ମୁଖୀନ ହେବାକୁ ପଡିବ କି?
ନିହାତି ଆପଣ ଦେଖନ୍ତୁ ମୁକେଶ, ଏଇ ଯୋଉ କମିଟି ବର୍ତ୍ତମାନ ଗଠନଟି କରାଗଲା, ଏ କମିଟିର 7 ଦିନ ଭିତରେ ତଦନ୍ତ ରିପୋର୍ଟ ମୁଖ୍ୟମନ୍ତ୍ରୀଙ୍କୁ ଦେବେ, ଏବଂ ମୁଖ୍ୟମନ୍ତ୍ରୀ ଯୋଉଭଳି ଭାବରେ ଆକୁ ନେଇକିନା ଦୃଢ ଗଭୀର ଭାବରେ ଆକୁ ନେଇକିନା କ୍ଷୋଭ ପ୍ରକାଶ କଲେ ସେଦିନ, ଏବଂ ଏ ବହି ଗୁଡିକ ଯୋଉ ମଗେଇକିନା ମଧ୍ୟ ଦେଖିଲେ ଯେ ପ୍ରକୃତରେ ଭୁଲ କୋଉ ଜାଗାରେ ହୋଇଛି, ତେଣୁ ଆକୁ ଅତି ଗମ୍ଭୀରତାର ସହିତ ନିଆଯାଇଛି। ଏତେ ଗୁଡ଼ିଏ କମିଟି ଅଛି, ଏତେ ଜଣ ତା ଦେହରେ ଶିକ୍ଷକ ମାନେ ଅଛନ୍ତି, ଏବଂ ଯୋଉମାନେ ତା ଦେହରେ ଆକୁ ବହିକୁ ସ୍ଥିର କରିଛନ୍ତି ସେମାନଙ୍କର କେତେ ଖାମଖିଆଲି ମନୋଭାବ ଏଥିରୁ ସ୍ପଷ୍ଟ ଭାବରେ ଜଣାପଡୁଛି। ତେଣୁ ଏ ବହି ଗୁଡ଼ିକରେ କିଭଳି ଭାବରେ ଏ ତ୍ରୁଟି ପାଇଁ ଦାୟୀ କିଏ, ଯୋଉ ଅଧିକାରୀଙ୍କ କଥା ଆପଣ କହିଲେ ସିଏ ଦାୟୀ, ସଚିବ ମାନଙ୍କର ମଧ୍ୟ ଦାୟିତ୍ୱ ରହିଛି, ଏବଂ ତା ସହିତ ଯୋଉ SCERT ର ଯିଏ ଅଛନ୍ତି ନିର୍ଦ୍ଦେଶିକା ମଧୁସ୍ମିତା ସାହୁ,
ଓକେ, ତଦନ୍ତ ଆରମ୍ଭ ହୋଇଛି ଏବଂ କିଏ ଆଗକୁ ଦୋଷୀ ପ୍ରମାଣିତ ହେଉଛି, ଆକ୍ସନ କଣ ନିଆଯାଉଛି, ଏବେ ତା ଉପରେ ବି ନଜର ରହିବ। ବହୁତ ବହୁତ ଧନ୍ୟବାଦ ରଶ୍ମିରଞ୍ଜନ ଆପଣଙ୍କର ସମସ୍ତ ସୂଚନା ପାଇଁ।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବାଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବାଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବାଜାରରୁ।